ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଫୁଡ଼ି ପ୍ରିୟଙ୍କାସ୍ ଲାଇଫ୍ ଆଣ୍ଡ କିଚେନ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ଆଉ ସରି ବି ମାଗିବି, କାଲି ଭିଡ଼ିଓରେ ବହୁତ ମୁଁ ଆପଣଙ୍କୁ ମାନେ ଦୁଃଖ ଦୁଃଖ ଜିନିଷ ଦେଖେଇଦେଲି। ଯେଉଁଟା ଆକ୍ଚୁଆଲି ଚାଲିଛି ସେଇଟା ଦେଖେଇ ଦେଇଥିଲି, ମନ ବି ଟିକେ ହାଲକା ହେଇଗଲା ସେୟାର କରିକି। ଆଉ ଏବେ ମୁଁ ଅଫିସରୁ, ଏବେ କେତେଟା ବାଜିଲାଣି? ଏବେ ବାଜିଲାଣି 7:30। ମୁଁ ଅଫିସରୁ ଆସି ପହଞ୍ଚିଲି 6ଟାରେ। 6ଟାରୁ 7ଟା ଏମିତି ମୋବାଇଲ କେଞ୍ଚିଲି, ଗୋଟେ ସାଙ୍ଗଟେ ଫୋନ୍ କରିଥିଲା, କଥା ହେଲି। ତାପରେ ସରିକି ଏବେ ମୁଁ ଫ୍ରେଶ୍ ହେଇକି ଜଷ୍ଟ ଆସିଲି। ଆକ୍ଚୁଆଲି ସକାଳେ ଏବେ ମୋର କ'ଣ ହେଉଛି, ମୁଁ ଅଫିସ୍ ଟିକେ ଟିକେ ଅଳସ ହେଇକି ଟିକେ ଡେରିରେ ପଳାଉଥିଲି। ମାନେ ମୋର ସକାଳୁ ଭୋରୁ, ମାନେ ସକାଳୁ 6ଟାରୁ ଅଫିସ୍, କିନ୍ତୁ ଏତେ ସକାଳେ ଯାଇ ପହଞ୍ଚି ହେବନି। ମୁଁ ଅଳସୁଆ ହେଇକିନା ଏମିତି ଯାଇକି ପହଞ୍ଚିଲା ବେଳକୁ 7:45, ଏମିତି 8ଟା ହେଇଯାଏ। ତାପରେ ହେଉଛି ତ କାଲି ଟିକେ ପ୍ରୋବ୍ଲେମ୍ ହେଇଯାଇଛି ଅଫିସରେ, ସମସ୍ତଙ୍କୁ ଟାଇମ୍ରେ ଆସିବା ପାଇଁ କୁହାହେଇଛି, ସେଥିପାଇଁ ମୋତେ ବି ଆଜି ଟାଇମ୍ରେ ଯିବାକୁ ପଡ଼ିଲା। ମୁଁ କାଲିଠୁ ତେଲ ମାରିକି ରଖିଥିଲି, ଭାବିଲି ସକାଳେ ମୁଣ୍ଡ ଧୋଇବି ବୋଲି, କିନ୍ତୁ ଦେଖିଲି ସକାଳେ ଅଲରେଡ଼ି ଡେରିରେ ଉଠିଲି, ଟାଇମ୍ ହେଇଗଲାଣି, ମୁଁ ଆଉ ମୁଣ୍ଡ ଧୋଇ ପାରିଲିନି। ତ ଏବେ ଆସି ସନ୍ଧ୍ୟାବେଳେ ମୁଣ୍ଡ ଧୋଉଛି। ରାତିରେ ମୁଣ୍ଡ ଧୋଇବାକୁ ଡର ବି ଲାଗୁଛି, କିନ୍ତୁ କ'ଣ କରିବି? ଆଉ ଶୀତ ଦିନ ପୁଣି ଡାଣ୍ଡ୍ରଫ୍ ବି ହେଇଯାଉଛି ନା, ତ ସେଥିପାଇଁ ମୁଣ୍ଡ ଧୋଇବାକୁ ପଡ଼ିବ। ତ ମୁଣ୍ଡ ଧୋଇଲି। ଏବେ ମୁଁ ଯାଉଛି ଟିକେ ଡ୍ରାୟର୍ ମାରିଦିଏ, ନହେଲେ ଥଣ୍ଡା ଧରି ପକାଇବ। ଆଉ ଯାଇକି ଦେଖେ କ'ଣ ରୋଷେଇ କରିଛି। ମୋ ହଜବେଣ୍ଡକୁ ପଚାରିଲି କ'ଣ ରୋଷେଇ କରିବି, ଆଉ ତାଙ୍କର ହେଲା କ'ଣ ପରଟା ଆଳୁ ଭଜା। ସବୁଦିନ କ'ଣ କ'ଣ ରୋଷେଇ କରିବି? ଆଳୁ ଭଜା, ରୁଟି ଆଳୁ ଭଜା। ଖରାବେଳେ ଯଦି ପଚାରିବି କ'ଣ ଖାଇବା କରିବି, ଭାତ ଡାଲି ଆଳୁ ଚକଟା, ଏଇସବୁ। ସେଇଟା ଭଲ। ସବୁଦିନ କ'ଣ ଖାଇହେବ କି? ମୁଁ ଯାଉଛି ଚୁଟିଟା ଶୁଖେଇକିନା ରୋଷେଇ କରେ। 7:30 ବାଜିଲାଣି, ପୁଣି ଭିଡ଼ିଓ ଏଡ଼ିଟିଂ କରିବାର ଅଛି, ପୁଣି ରୋଷେଇ ସବୁ ସାରିକି ବହୁତ କାମ ରହିଲାଣି, ଜଲ୍ଦି ଜଲ୍ଦି କରିଦିଏ। ଆଉ ଦେଖାଉଛି କ'ଣ ରୋଷେଇ କରୁଛି, ଆଉ ମୋ ସହିତ ରୁହନ୍ତୁ, ପୁରା ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଆଉ ଗୋଟେ ଜିନିଷ ଆପଣ କହିବାକୁ ଚାହିଁବି, ମୋର ଏଇଠି ବହୁତ ଚୁଟି ଝଡ଼ୁଛି, ବହୁତ ପାଣି ପାଇଁ। ମୁଁ ମାସେ ହେବ ଲଗେଇଛି ଏଇ ତେଲଟା। ଏଇ ତେଲଟା ମୋତେ ଯେତେବେଳେ ଲଗେଇଲି ସାଙ୍ଗେ ସାଙ୍ଗେ ବହୁତ ଭଲ କାମ ଦେଲା। ତାପରେ କିନ୍ତୁ ଦେହ ଖରାପ ହେଇଗଲା, ଯେଉଁ ଇନ୍ଦୁଲେଖା। ତାପରେ ଦେହ ଖରାପ ହେଇଗଲା, ହେଉଛି ମେଡ଼ିସିନ ଖାଇଲି, ଚୁଟି ଫୁଟି ଧୋଇ ପାରିଲିନି। ତାପରେ ପୁଣି ସେ ଚୁଟି ଝଡ଼ିଲା। ଏବେ ପୁଣି ଦେହ ଖରାପ ପରେ ବି ଠିକ୍ସେ ଚୁଟି ଧୋଇ ପାରୁନି ଥଣ୍ଡା ପାଇଁ। କିନ୍ତୁ ୟାକୁ ତେଲଟା ମାନେ ସପ୍ତାହରେ 3 ଥର ମାରିକି ଚୁଟି ଧୋଇବାକୁ ପଡ଼ିବ। ଏବେ ଏମିତିରେ ବି ଡାଣ୍ଡ୍ରଫ୍ ହେଇକି ଆହୁରି ହେଇ ଚୁଟି ଝଡ଼ୁଛି। କିନ୍ତୁ ମୁଁ ଯେତେବେଳେ ସାଙ୍ଗେ ସାଙ୍ଗେ ଲଗେଇଥିଲି ଭଲ କାମ ଦେଇଥିଲା। କଣ୍ଟିନ୍ୟୁ ଟ୍ରାଏ କରିବି 3 ମାସ, ଦେଖିବି କେମିତି କ'ଣ ରେଜଲ୍ଟ ହେଉଛି। ଆଉ ଯଦି କେମିତି ରେଜଲ୍ଟ ହେଉଛି ମୁଁ ଆସିଗଲୁ ମଇଦାନ ଉପରକୁ। ମଇଦାନ ଉପରକୁ ଆସିକି ଆମ ଭାତଟା ବସିଯାଇଛି, ଭାତ ବସିଯାଇଛି। ଏବେ କୋବିର କିଛି ଗୋଟେ ସକାଳ ପାଇଁ କରିବି ସାଧା, ଆଉ ମାଛ ଭଜା ହେବ। ଭଜା ହେବ ହେଇ ହେଇ ଏବେ କ୍ୟାନସଲ୍ ହେଲା, ମାଛର ଗୋଟେ ଚଡ଼ଚଡ଼ି ହେବ। ଭାତ ଖାଇବୁ, ରୁଟି ଖାଇଥାନ୍ତୁ, ଭାତ ଖାଇବୁ। ଆଉ ରୁଟି କଲେ ବି ଆଉ ଟିକେ ଏକ୍ସଟ୍ରା ଟାଇମ୍ ଲାଗିବ, ତ ଭାତ ଖାଇଦେଲେ ଆଉ ଏକ୍ସଟ୍ରା ଟାଇମ୍ ଲାଗିବନି, ଭାତ ହିଁ ଖାଇଦେବୁ। ମୁଁ ଯାଉଛି ତରକାରୀ ଆଉ ମାଛ ଚଡ଼ଚଡ଼ିଟା କରିଦିଏ। ଆଉ ମୁଁ ଟିକେ ରିଲ୍ସ ବନାଉଥିଲି, ତାପରେ ସେଥିପାଇଁ ସେଠି ଅଧଘଣ୍ଟା ମୋର ଟାଇମ୍ ପଳେଇଲା। ଯାଉଛି ବନେଇଦିଏ। ତ ଆଉ କ'ଣ ବନଉଛି ଆପଣଙ୍କ ସହିତ ଦେଖାଉଛି, ସେୟାର କରୁଛି, ଆପଣ ଦେଖନ୍ତୁ। ଆଉ ଯଦି ମୋର ଏଇ ରେସିପିଟା ଭଲ ଲାଗୁଛି ତାହେଲେ ଆପଣ ନିଜେ ବି ଟ୍ରାଏ କରନ୍ତୁ। କୋବି ତରକାରୀ କରିବି କାଲି ପାଇଁ, କୋବି କାଟି ଦେଇଛି। ଟିକେ ମାନେ ସାଧା ୱେରେ କରିବି, ବେଶୀ ମସଲା ମସଲି କରିବିନି। ତାପରେ କୋବି, ଆଳୁ ଆଉ ଟିକେ କ୍ୟାପ୍ସିକମ୍ ପକେଇବି, ସବୁ ମିଶେଇ ମାସେ ଶୀତ ଦିନ ପରିବାରେ କରିବି। ଆଉ ରାତି ପାଇଁ ଏବେ ସେଇ ମାଛର ଇଏଟା ଯେଉଁ କରିବି ତା ପାଇଁ ପରିବା କାଟୁଛି, ଆଉ ଜଲ୍ଦି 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 କାଟୁଛି। ଆଉ ଟିକେ
କହିଲି ତାଙ୍କୁ ହେଲ୍ପ କରିବା ପାଇଁ, କହୁଛନ୍ତି ଆଉ କ'ଣ ରସୁଣ ଛଡ଼େଇ ଦେ, ଅଦା ଛଡ଼େଇ ଦେ। ମାନେ ଆପଣ କହିଲେ ମୁଁ କ'ଣ ଭୁଲ କଥା କହିଲି? ମୁଁ ଭୁଲ କଥା କହିଲି?
ଆଉ କଣ?
ଆଉ କ'ଣ?
ମୁଁ କାଲି ରୋଷେଇ କରିଥିଲି, ମୁଁ ଡାକିଥିଲି।
ତମେ କ'ଣ ରୋଷେଇ କରିଥିଲ? ଯୋଉ ରୁଟି ଆଳୁ ଭଜା।
ହଁ, ତ ସେଥିରେ ସେଥିରେ ଆଳୁ କାଟିଲି, ପୁଣି ଆଳୁ ଧୋଇଲି, କାଟିଲି, ଛଡ଼େଇଲି, ଅଟା ଚକଡ଼ିଲି, ଅଟା ବେଲିଲି, ରୁଟି ବେଲିଲି, ଅଟା ରୁଟି କଲି, କେତେ ଜିନିଷ କଲି, ଏକାଟା ଉଠେଇଥିଲି।
ତା ଦେହରେ କ'ଣ ଦରକାର ମଣିଷର?
କେତେଟା ରସୁଣ?
ଛଡ଼ା।
ଦେଖନ୍ତୁ, ଏଇ ଯେଉଁ ଆଳୁ ଗୁଡ଼ା ସବୁ ଗଛ ଉଠିଗଲାଣି। ଏଇଠି ଆମର ଜାଗା ନାହିଁ, ନହେଲେ ଆମେ ଲଗେଇ ଦେଇଥାନ୍ତୁ, ଗଛ ହେଇଯାଇଥାନ୍ତା। ଆର ବର୍ଷ ଆମେ ଯେଉଁଠି ରହୁଥିଲୁ ସେଇଠି ଲଗେଇଥିଲୁ, ସେଇଠି ଗଛ ହେଇଥିଲା, କିନ୍ତୁ ଏଇଠି ଜାଗା ନାହିଁ। ଜାଗା ଅଛି କିନ୍ତୁ ବିଲେଇ ସବୁବେଳେ ବୁଲୁଛନ୍ତି, ସେଥିପାଇଁ ଲଗେଇ ପାରିବୁନୁ। ଦେଖନ୍ତୁ କେତେ ବଡ଼ ବଡ଼ ଗଛ। ଆକୁ ଏମିତି ଥୋଇଦେଲେ ସେ ପୁରା ଗଛ ଉଠିଯିବ, ଆ ଦେହରେ ଆହୁରି ଆଳୁ ଫଳିଯିବ। ଦେଖନ୍ତୁ।
ଏବେ ପାଣି ଗରମ କରି କୋବି ଆଳୁ ସିଝେଇବି। ସେଥିରେ ଲୁଣ ଆଉ ହଳଦୀ ଦେଇଦେବି। ପାଣି ଫୁଟିଗଲା ପରେ ତାପରେ କୋବି ଆଳୁ ଯେଉଁ କାଟିକି ରଖିଛି ତାକୁ ପକାଇଦେବି। କୋବି ଯେଉଁ ସିଝିବା ପାଇଁ ବସେଇଥିଲି, ସେଇଟା ବଢ଼ିଆ ସେ ସିଝିଗଲାଣି। ମସଲା ବି ରେଡ଼ି ହେଇଯାଇଛି। ଚପ୍ କରିଦେଇଛି ଅଦା, ରସୁଣ, କଞ୍ଚା ଲଙ୍କା, ପିଆଜ। ତାପରେ ଆଉ ଯେଉଁ ମାଛ ପାଇଁ କରିବି, ତା ପାଇଁ ପରିବା ବି କାଟି ଦେଇଛି, ଆଳୁ ଆଉ ବାଇଗଣ। ମାଛ ଚଡ଼ଚଡ଼ି ପାଇଁ ଆମେ ମସଲା କରିବା ରସୁଣ, ଜିରା, ଲଙ୍କା ଆଉ ସୋରିଷରେ। ଏବେ କଡ଼େଇରେ ସୋରିଷ ତେଲ ପକାଇ ତାକୁ ଗରମ କରି କୋବି ଆଳୁ ଯେଉଁ ସିଝାଟାକୁ ସେଇଟାକୁ ଆମେ ଭାଜିଦେବା ବଢ଼ିଆ ସେ। କୋବି ଆଳୁ ଭଲସେ ଭାଜି ହେଇଗଲେ ତାପରେ ଆମେ ଏବେ କ'ଣ କରିବା? ତେଲ ଗରମ କରି ଜିରା ପକାଇଦେବା ଆଉ ଯେଉଁ କାଟିକି ରଖିଥିଲି ଛୋଟ ଛୋଟ ଅଦା, ରସୁଣ, ଲଙ୍କା, ପିଆଜ, ତାକୁ ପକାଇଦେବା। ସେଥିରେ ଲୁଣ, ହଳଦୀ ଆଉ କଞ୍ଚା ଲଙ୍କା ପକାଇ ମସଲାକୁ ଭଲସେ କଷିଦେବା।
ଆଜି ହେଲା ମୋର ଗୋଟେ ଛୁଆବେଳର ସବୁଠୁ ଭଲ ସାଙ୍ଗ, ତାର ଆଜି ବାହାଘର, ତ ଯାଇ ହେଉନି ବାହା ଏତେ ଦୂରରେ। ଏବେ ମୁଁ ଯାଇଥିଲି ଅକ୍ଟୋବରରେ ଘରକୁ ଯାଇଥିଲି, ତ ଏତେ ଶୀଘ୍ର ବି ଯିବାଟା ସମ୍ଭବ ହେଇପାରିବନି। ତାକୁ ଦିନରେ ଭିଡ଼ିଓ କଲ୍ କରିଥିଲି, ତ ମୁଁ ତା ସହିତ ଭିଡ଼ିଓ କଲ୍ରେ ଟିକେ ଦେଖା ହେଇ କଥା ହେଇଥିଲି। ଆଉ କ'ଣ କରିବା, ଆଜିକାଲି ସମୟ ତ ସବୁ ଯାକ ଅନଲାଇନ୍, କିଛି କରିହେବନି ଆଉ ଏତେ ଦୂରରେ ରହିକି। ତାପରେ ଏବେ ଯେଉଁ କରୋନା ସିଚୁଏସନ୍ରେ ପାଖରେ ରହିକି ବି କେଉଁ ଯାଇ ହେଉଛି, କିଛି ହେଉଛି? ଯେଉଁ କରୋନା ସିଚୁଏସନ୍ରେ ଆଉ ରେଷ୍ଟ୍ରିକ୍ସନ୍ ସବୁ ଏତେ ଜିନିଷ ଅଛି, ଆଉ ତ ଯାଇ ହେବନି। ଯାହା ଦୂରରୁ ଦୂରରୁ ଯେମିତି ଯାହା ମ୍ୟାନେଜ୍ କରିବା କଥା। ଆଉ ଏମିତି ଯଦି ଯାଇପାରିଥାନ୍ତି ତାହେଲେ ଭଲ ଲାଗିଥାନ୍ତା। କ'ଣ କରିବା ଆଉ।
ମସଲାଟା ହେଇ ଆସିଲାଣି। ଏବେ ମୁଁ ଟମାଟୋ ଯେଉଁଟା କାଟିକି ରଖିଥିଲି ସେଇଟା ପକାଇ ଦେଉଛି। ଏଇ ଟମାଟୋଟା ମୁଁ ସେଦିନ ଆଣିଥିଲି ମାର୍କେଟରୁ, ଯେଉଁଟା ଆପଣଙ୍କୁ ଦେଖେଇଥିଲି, ଯେଉଁ ଡେମ୍ଫ ଲାଗିଥିଲା। ଟିକେ ମସଲା ହେଇଗଲା ପରେ, ଟମାଟୋ ମିଶିଗଲା ପରେ ଯେଉଁ କାଟିକି ରଖିଥିଲି କ୍ୟାପ୍ସିକମ୍, ତାକୁ ଏବେ ପକାଇଦେବି। ମସଲାରେ ଭଲସେ କଷିକି ଏବେ ମୁଁ କୋବି ଆଳୁ ଯେଉଁ ଭାଜିକି ରଖିଥିଲି ତାକୁ ଦେଇଦେଉଛି। ତାକୁ କଷି ସାରିଲା ପରେ ଏବେ ମୁଁ ଗରମ ପାଣି ଦେଇଦେଲି। ଗରମ ପାଣି ସବୁବେଳେ ତରକାରୀରେ ଦେବେ, ଥଣ୍ଡା ପାଣି ଦେଲେ ଟିକେ ତରକାରୀର ଟେଷ୍ଟ ଚେଞ୍ଜ ହେଇଯାଏ। ଗରମ ପାଣିରେ ବହୁତ ଭଲ ଟେଷ୍ଟ ଆସେ। ଗରମ ପାଣି ଦେଇକି ବାସ୍ ଟିକେ ସମୟ ଫୁଟିଲା ପରେ ତାପରେ ଧନିଆ
ଚାହିଁଲେ କାଜୁ ଫାଜୁ ବାଟିକି ଏଇ ତରକାରୀଟା ଯେଉଁ କ୍ୟାପ୍ସିକମ୍ ଦେଇକିନା କଲେ ଭଲ ଲାଗିବ, କିନ୍ତୁ ମୁଁ ଦେଲିନି, ମୁଁ ଏମିତି ସାଧାରେ କରୁଛି। ଆଉ ଏବେ ମୁଁ ମାଛର ଇଏରେ କରିବି, ସେଇଟା ବହୁତ ଇଜି ରେସିପି, ସେଇଟା ଆପଣଙ୍କୁ ଦେଖାଉଛି କେମିତି ହେବ। ଏବେ ମାଛ ଭାଜିବା ପାଇଁ କଡ଼େଇ ଗରମ କରି ଭଲସେ ତେଲ ବି ଗରମ ହେଇଯାଇଛି। ପତଳା କଡ଼େଇଟା ନା, ଲାଗିଯିବ କାଳେ, ସେଥିପାଇଁ ଆଗ ଏଇଟାକୁ ସେଟ୍ କରିବି, ତାପରେ ମୁଣ୍ଡଟା ପକେଇଦେବି। ମୁଣ୍ଡଟା ଲାଗିଲେ କିଛି ଅସୁବିଧା ନାହିଁ। ଏମିତିରେ ତ ସବୁ ହିଁ ଭାଙ୍ଗିବ। ଏତେ ଦିନ ପରେ ଗୋଟେ ଭଲଟାକୁ ପୁରା ଏମିତି ହିଁ ଚାହୁଁଥିଲି, ମାନେ ଫୁଟା ତରକାରୀ ଭଳିଆ। ସେଥିପାଇଁ ମୁଁ ଯେମିତି ଚାହୁଁଥିଲି ସେମିତି ହେଇଛି। ଖାଲି ଧନିଆ ପତ୍ର ପକେଇଦେଲେ ରେଡ଼ି ହେଇଯିବ। ଧନିଆ ପତ୍ର ପକେଇ ଦେଇଛି। ଦେଖନ୍ତୁ, ତରକାରୀଟା ଏମିତି ହେଇଛି। ଏମିତି ହିଁ ମୁଁ ଚାହୁଁଥିଲି, ବେଶୀ ମସଲା ଫସଲା ନ କରିକି ଏମିତି ଟିକେ ପାଣିଆ ପାଣିଆ ଝୋଳ, ମାନେ ଫୁଟା ତରକାରୀ ଭଳିଆ, ଗୋଟେ ସନ୍ତୁଳା ଟାଇପ୍ର। ଆଉ ଖାଲି ଅଦା ରସୁଣ ଦେଇଛି ଟିକେ। ମାଛଟା ପୁରା କଡ଼ା ହେଇକି ଭଜା ହେଇଗଲାଣି। ମୁଣ୍ଡଟା ବି ଭଲସେ ଏପଟ ସେପଟ କରି ଭାଜି ଦେଇଛି। ଏବେ ମାଛ ପିସ୍ ଗୁଡ଼ା ବାହାର କରିଦେବା। ମାଛ ବି କାଢ଼ିଦେବା ସବୁ। ତାପରେ ଆପଣଙ୍କୁ ଦେଖାଉଛି କେତେ ଇଜି ଏଇଟା। କଡ଼େଇ ତ ଗରମ ଅଛି, ତେଲ ପକେଇଦେବା। ବେଶୀ ତେଲ ଦେବାନି, ଅଳ୍ପ ଟିକେ ଅଛି, ସେଥିପାଇଁ କମ୍ ତେଲ। ଆକ୍ଚୁଆଲି ମୁଁ ଗ୍ୟାସ୍ ଅଫ୍ କରିଦେଇଛି। ଦେଖନ୍ତୁ, ଏଇ ଯେଉଁ ତେଲ ମୁଁ ପକେଇଦେଲି, ସେଥିରେ ସବୁ ପରିବାକୁ ଯେଉଁ କାଟି ରଖିଥିଲି ପକେଇଦେବି। ପରିବା, ପିଆଜ, ଟମାଟୋ, ତାପରେ ଯେଉଁ ପେଷ୍ଟଟା ରେଡ଼ି କରିଥିଲେ ସେଇଟା, ମସଲା ଦେଲା ପରେ ଲୁଣ, ହଳଦୀ ଆଉ ଲଙ୍କାଗୁଣ୍ଡ।
ଏତିକି ଦେଲା ପରେ ଯେଉଁ ମାଛ ଭାଜିକି ରଖିଥିଲେ ସେଇଟା ଦେଇଦେବେ। ଆଉ ଯେଉଁ ଗ୍ରାଇଣ୍ଡରରେ ମସଲା ହେଇଥିଲା ସେଇଟା ପାଣି ଦେଇକି ହେଲା ପରେ କିଛି ନାହିଁ, ବାସ୍ ଗ୍ୟାସଟା ଅନ୍ କରିବେ ଆଉ ଘୋଡ଼େଇ ଦେବେ। ତାକୁ ସେମିତି ଛାଡ଼ିଦେବେ, ସେ ତା ଭିତରେ ସିଝି ସିଝି ହେବ। ମଝିରେ ଖାଲି ଟିକେ ଏପଟ ସେପଟ କରାହେବ। ମୁଁ ଭୁଲିଗଲି ଲଙ୍କା ପକାଇବା ପାଇଁ। ଏବେ ମଝିରେ ଟିକେ ଏପଟ ସେପଟ କରି ଗୋଳେଇ ଦେବି। ଏଇ ରେସିପିଟା ଇଜି କ'ଣ ପାଇଁ ନା ଆକୁ ବସେଇକିନା ଚୁପଚାପ ଛାଡ଼ିକି ରହିଯିବେ, ସେ ତାର ହେଇଯିବ ଆପେ ଆପେ। ଟିକେ ଗୋଳେଇ ଦେବି। ତରକାରୀଟା ପୁରା ହେଇଗଲାଣି। ଏମିତି ହେଇଗଲା ପରେ ଏମିତି କିଛି ମୁଁ ଖାଲି ଧନିଆ ପତ୍ରଟା ପକେଇଦେବି, ତାପରେ ରେଡ଼ି ହେଇଯିବ। ଧନିଆ ପତ୍ର ପକେଇକି ବାସ୍ ଗୋଳେଇ ଦେଲେ ରେଡ଼ି ଖାଇବା ପାଇଁ। ଆଉ ଏଥିରେ ଆପଣ ଲାଞ୍ଜଟା ବି ପକେଇକି କରିପାରନ୍ତି। ଲାଞ୍ଜରେ ବେଶୀ କଣ୍ଟା ତ ସେଥିପାଇଁ ଆମେ ପକେଇଲୁନୁ ରାତିରେ, ଆଉ କଣ୍ଟା ଫଣ୍ଟା ବାଛିବାକୁ ଇଚ୍ଛା ନାହିଁ। ଆପଣ ଲାଞ୍ଜ ଆଉ ମୁଣ୍ଡ ପକେଇକି କରିପାରନ୍ତି, ନହେଲେ ଖାଲି ମୁଣ୍ଡ ପକେଇକି କରିପାରନ୍ତି। ରେଡ଼ି ହେଇଗଲା, ଦେଖନ୍ତୁ କେତେ ସୁନ୍ଦର ହେଇଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆପଣମାନେ ନିହାତି ଟ୍ରାଏ କରନ୍ତୁ, ଯଦି ଆଗରୁ କେବେ କରିନଥିବେ ନିହାତି ରେସିପି ଦେଖି ଟ୍ରାଏ କରନ୍ତୁ।
ଦେଖ, ଖାଇଲ କେମିତି ହେଇଛି?
Hi guys.
ଖାଇଲ କେମିତି ହେଇଛି? ତମର କଣ ସେ ଯୋଉ
ମାଇ ବାବା ବ୍ଲଗର ହବ ସମଥିଙ୍ଗ।
ଏଇ ତରକାରୀଟା ଖାଅ, ଏଇ ତରକାରୀଟା ଯୋଉ କୋବି ତରକାରୀ ନାହିଁ, ସେଟା ଖାଅ। ମୁଁ ଗୋଟେ ଏକ୍ସପେରିମେଣ୍ଟ କରିଛି।
ୱାଓ।
ନା, ସତରେ ଗୋଟେ ଏକ୍ସପେରିମେଣ୍ଟ କରିଛି ବା।
ହୁଁ, ପୁରା କୋବି ତରକାରୀ ହେଇଛି।
ଖାଅ ଟିକେ ଭଲସେ।
ଖାଇବା ଭଲସେ ମାନେ କେମିତି କଣ?
ମାନେ କଣ କହିଲ, ବେଶୀ ମସଲା ଫସଲା ହେଇନି। ତମେ ତ ଜାଣିଛ, ତମେ ତ ମସଲା କରିଛ। ସେମିତି ନା, ପୁରା ଫିଲ୍ କରି ଖାଅ।
ଫିଲ୍ କରି ମାନେ ସ୍ଲୋ ମୋସନ ଖାଇବି। ଟେଷ୍ଟି।
ହଁ।
ସିଏ ତ ଟେଷ୍ଟି ହେଇଥିବ ଆମର।
ମାଛ ବଢ଼ିଆ ହେଇଛି, କଷା।
ଏ ଦୁଇଟା ହବାର ପଛରେ କାରଣ ଅଛି, କାରଣ ମେହନତ ଲାଗିଛି ନା ମୋର।
ତମେ ଯୋଉ ମତେ କହୁଥିଲ ପରଟା ଆଳୁ ଭଜା ଖାଇବ, ମାନେ କୋଉ ହିସାବରେ କହୁଥିଲ କହିଲ?
ମଣିଷ ହିସାବରେ, କୋଉ ହିସାବରେ କହିବ?
ଯୋଉ ଦି ତିନିଟା ବାର ଖାଉଛି ଆଇଁଷ, ତା ଦେହରେ ପୁଣି ପରଟା ଆଳୁ ଭଜା ଖାଇବି ରବିବାର, ପୁଣି ରବିବାର।
ହଁ, ତମେ ଭାବି
ରବିବାର ମାନେ ସାଧା ଖାଇବା ହଉଛି ଗୋଟେ ପାପ।
ଆଉ ଶାସ୍ତ୍ର ଲେଖା ହେଇଛି ରବିବାର।
ଆଉ?
ଆଉ
ହୁଁ, ଏ ହଁ।
ଖାଇ ତ ଜବରଦସ୍ତ ପୁରା।
ଖା, ଏଇଟା ମାନେ ମୁଁ ପୁରା ସିମ୍ପଲ ୱେରେ କରିଛି, ମାନେ ସାଧା ପୁରା ଯେମିତି ସିଝା ତରକାରୀ ଭଳିଆ।
ଭଲ ହେଇଛି।
ମୁଁ ନା ଭାବୁଥିଲି ଯୋଉ କାଜୁ ଫାଜୁ ଦେଇ କରିବି ବୋଲି।
କୋବିରେ କାଜୁ?
ହୁଁ, ଆଉ ଥରେ କରିନଥିଲି କି?
ମୁଁ ଖାଇନି।
ଆଉ ଏ ଆର ୱିକରେ କରିଥିଲି ପା।
ମୁଁ ମାନେ
ଏଇଟା ଆପଣ ନିହାତି ଟ୍ରାଏ କରିବେ।
ପେଟେ ଖାଇଦେଲି, ପୁରା ଶାନ୍ତି, ଆତ୍ମା ଶାନ୍ତି। ଏବେ କ'ଣ ଖାଲି ବୁଧବାର ଦିନ, ଶୁକ୍ରବାର ଦିନ, ରବିବାର ଦିନ ଖାଉଛି। ଯଦି ସେଇ 3 ଦିନରେ ବି ଖାଇପାରିବିନି, ବିରକ୍ତ ଲାଗିବନି? ତା ଦେହରେ ପୁଣି ମୋ ହଜବେଣ୍ଡ କହୁଛନ୍ତି ପରଟା ଆଳୁ ଭଜା ଖାଇବେ। କେଉଁ ଭଳିଆ ଏଗୁଡ଼ା ଖାଇବି କହିଲେ? ଟୋଟାଲି ଯିବନି, ତଣ୍ଟିରେ ଗଳିବନି ଟୋଟାଲି ଖାଇବା। ସେଥିପାଇଁ ଯେଉଁଟା ଇଜି ହେବ ସେଥିପାଇଁ କରିଦେଲି। ଆସିକି ନାଟକ କରି କରି ତ ମୋର 8ଟା ବାଜିଯାଉଛି, ଆଉ ମୁଁ ଆଉ କ'ଣ କରିବି? ସବୁବେଳେ ସେଇଆ ମୋର, ମାନେ ଛୁଆବେଳୁ ସେଇଆ। ମୁଁ ସ୍କୁଲ ଆସିବି, କଲେଜରୁ ଆସିବି, କ'ଣ ମାନେ ସାଙ୍ଗେ ସାଙ୍ଗେ ମୁଁ କାମ ଲାଗିବିନି, ଟିକେ ବସିବି, ଏପଟ ସେପଟ ହେବି, ଚିନ୍ତା କରିବି, ଦେଖିବି, ତାପରେ ଯାଇକିନା ଫ୍ରେଶ୍ ହେବାକୁ ଯିବି। ଯଦି ମୁଁ ଆସିକି ସାଙ୍ଗେ ସାଙ୍ଗେ ଫ୍ରେଶ୍ ହେବାକୁ ଯାଆନ୍ତି, ତାହେଲେ ମୋ ବହୁତ ସମୟ ପଳନ୍ତା। କିନ୍ତୁ ଏମିତି ବସିକି ଟାଇମ୍ ୱେଷ୍ଟ କରିଦେଉଛି ଘଣ୍ଟାଏ ଖଣ୍ଡେ, ସେଥିପାଇଁ। ତାପରେ ମାଛଟା କିନ୍ତୁ ବଢ଼ିଆ ହେଇଥିଲା। ଆଉ ଯେଉଁ କୋବିଟା, ସେଇଟା ଏମିତି ସୁପ୍ ଭଳିଆ ଖାଇଥିଲେ ଭଲ ଲାଗିଥାନ୍ତା, କିନ୍ତୁ ଭାତରେ ମୋତେ ଏତେ ଖାସ୍ ଲାଗିଲାନି। ହଜବେଣ୍ଡ କହିଲେ ତାଙ୍କୁ ଭଲ ଲାଗିଲା, ବଟ୍ ମୋତେ ଏତେ ଖାସ୍ ଲାଗିଲାନି। ଯଦି ସୁପ୍ ଭଳିଆ ଖାଇଥାନ୍ତି ତାହେଲେ ଠିକ୍ ଲାଗିଥାନ୍ତା, ରୁଟିରେ ତ ଜମା ବି ଭଲ ଲାଗିବନି। କିନ୍ତୁ ମାଛଟା ପୁରା ଏକ ନମ୍ବର ହେଇଥିଲା। ଆଜି ମୁଁ ଏଇ ଯେଉଁ କୋବି ତରକାରୀ ଟିକେ ଏକ୍ସପେରିମେଣ୍ଟ କରୁଥିଲି। ମୁଁ ଏକ୍ସପେରିମେଣ୍ଟ ମାନେ ସେ ଯେଉଁ କ୍ୟାପ୍ସିକମ୍ ଥିଲା ତ ଭାବିଲି ଟିକେ ୟୁଜ୍ କରିଦେବି, ଟିକେ ପକେଇଦେବି। ବହୁତ ଦିନ ହେଲାଣି କ୍ୟାପ୍ସିକମ୍ ଆସି ଥୁଆ ହେଇଛି, ବଟ୍ ଚଳିବ, ସେତେ ଖାସ୍ ନୁହଁ। ଏ ସୁପ୍ ଭଳିଆ ସବୁ ଚଳିବ। ଠିକ୍ ଅଛି, ଆଶା କରୁଛି ଆପଣ ଭିଡ଼ିଓଟିକୁ ଏନ୍ଜୟ କରିଥିବେ। ଆଉ ମୁଁ ଆଜି ପାଇଁ ରହୁଛି, ପୁଣି ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ। Till then, take care, bye.